କ'ଣ ସିଲ୍ଡ ବହୁତ ଶୀଘ୍ର ଭାଙ୍ଗିଯିବ? ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ ଓଡ଼ିଆ। ତ ପ୍ରଥମେ ତ ଆପଣମାନଙ୍କୁ ସରି, କାହିଁକିନା ମୋର ଏକ୍ଜାମ୍ ଚାଲିଥିବାରୁ କିଛି ଦିନ ଭିଡ଼ିଓ ଆସିପାରୁନଥିଲା। ଏହିସବୁ ମଧ୍ୟରେ ର ସ୍ମାକଡାଉନ୍ ସରିଯାଇଛି ଆଉ ଏହି ସପ୍ତାହର ରରେ ଆମକୁ ଦେଖିବାକୁ ମିଳିଥିଲା କି ବୋଧହୁଏ ଡିନ୍ ଏମ୍ବ୍ରୋଜ୍ ସିଲ୍ଡକୁ ଭାଙ୍ଗିଦେବେ। ତେବେ କ'ଣ ସତରେ ଭବିଷ୍ୟତରେ ଡିନ୍ ଏମ୍ବ୍ରୋଜ୍ ସିଲ୍ଡରୁ ଅଲଗା ହୋଇଯିବେ? ତେବେ ଆଜିର ଏପିସୋଡରେ ଆମେ ଆଲୋଚନା କରିବା କି ସିଲ୍ଡ କେତେ ଦିନ ଯାଏଁ ଏମିତି ରହିବ ଆଉ ସିଲ୍ଡକୁ ଭବିଷ୍ୟତରେ କିଏ ଭାଙ୍ଗିବ। ଏହି ସପ୍ତାହର ର ଶୋରେ ପ୍ରଥମ ସେଗମେଣ୍ଟ ଦେଖିବାକୁ ମିଳିଥିଲା କି ଡିନ୍ ଏମ୍ବ୍ରୋଜକୁ ଡଲ୍ଫ ଜିଗଲର, ଡ୍ରୁ ମ୍ୟାକେଣ୍ଟାୟାର, ବ୍ରନ୍ ଷ୍ଟ୍ରୋମେନ୍ ଖୁଲମ ଖୋଲା ତାଙ୍କ ଟିମ୍ରେ ଜଏନ୍ ହେବା ପାଇଁ ଅଫର କରିଥିଲେ। ଆଉ ଡଲ୍ଫ ଜିଗଲର କହିଥିଲେ କି ତୁମେ ଆମ ସହ ମିଶିଯାଅ ଏବଂ ସେଥ୍ ରୋଲେନ୍ସକୁ ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିଅନସିପ୍ ପାଇଁ ଫେସ୍ କର ଆଉ ତାଙ୍କୁ ହରାଇ ଦିଅ, ତାପରେ ଆମେ ସମସ୍ତେ ଚାମ୍ପିଅନ ହୋଇଯିବୁ, ଏହି ଶୋକୁ ରନ୍ କରିବୁ। ଏହି କଥା ଶୁଣି ଡିନ୍ ଏମ୍ବ୍ରୋଜ ଆଟିଟ୍ୟୁଡ୍ କିଛି ଅଲଗା ପ୍ରକାରର ଦେଖାଯାଏ, ଯେମିତିକି ସେ ରୋମନ ରେଞ୍ଜ ଏବଂ ସେଥ୍ ରୋଲେନ୍ସଙ୍କ ଉପରେ ଆକ୍ରମଣ କରିବେ। କିନ୍ତୁ ସେ ଏହାକୁ ନେଇ କୌଣସି ପ୍ରତିକ୍ରିୟା ରଖନ୍ତି ନାହିଁ, ବରଂ ରୋମନ ରେଞ୍ଜ ଏବଂ ସେଥ୍ ରୋଲେନ୍ସ ଡଲ୍ଫ ଜିଗଲର, ଡ୍ରୁ ମ୍ୟାକେଣ୍ଟାୟାରଙ୍କ କଥା କହିବାକୁ ଚୁପ୍ କରିଦିଅନ୍ତି। ଖାଲି ଏତିକିରେ ସରେ ନାହିଁ, ବ୍ୟାକ୍ ଷ୍ଟେଜରେ ଡଲ୍ଫ ଜିଗଲର ଡିନ୍ ଏମ୍ବ୍ରୋଜକୁ ଉସ୍କାଉଥାନ୍ତି, କିନ୍ତୁ ତାଙ୍କ ପାଖରୁ ସେଇ ଏକା ରିଆକ୍ସନ୍ ଦେଖିବାକୁ ମିଳେ। ସେ ଏହାକୁ ନେଇ ଗୋଟିଏ ଶବ୍ଦ ହେଲେ କୁହନ୍ତୁ ନାହିଁ। ଯେତେବେଳେ ମେନ୍ ଇଭେଣ୍ଟ ମ୍ୟାଚ୍ ଚାଲୁଥାଏ ଏଓପି ବେରନ୍ କର୍ବିନ୍ ଭର୍ସେସ୍ ସିଲ୍ଡଙ୍କ ମଧ୍ୟରେ, ଏହି ମ୍ୟାଚ୍ରେ ସିଲ୍ଡ ତ ୱିନ୍ କରନ୍ତି। ଗୋଟିଏ ସମୟରେ ଡିନ୍ ଏମ୍ବ୍ରୋଜ ରିଙ୍ଗ ସାଇଡ୍ରେ ଥାନ୍ତି ଆଉ ଗୋଟିଏ ପଟେ ବ୍ରନ୍ ଷ୍ଟ୍ରୋମେନଙ୍କର ଟିମ୍। ରିଙ୍ଗରେ ରୋମନ ରେଞ୍ଜ, ସେଥ୍ ରୋଲେନ୍ସ ଥାନ୍ତି। ଡିନ୍ ଏମ୍ବ୍ରୋଜ ଦୁଇ ପଟକୁ ଧୀରେ ଧୀରେ ଦେଖନ୍ତି ଆଉ ଶେଷକୁ ସିଲ୍ଡକୁ ଜଏନ୍ କରନ୍ତି। ଏଇଠୁ ଗୋଟିଏ ଜିନିଷ କନଫର୍ମ ହୋଇଗଲା ଯେ ସିଲ୍ଡକୁ ଭାଙ୍ଗିବେ ନାହିଁ ଡିନ୍ ଏମ୍ବ୍ରୋଜ। ମାନୁଛି WWE ଦେଖାଇବାକୁ ଚାହୁଁଛି କି ସିଲ୍ଡକୁ ଡିନ୍ ଏମ୍ବ୍ରୋଜ ଭାଙ୍ଗିଦେବେ, କିନ୍ତୁ ଏହା ଏକ ଷ୍ଟୋରି ଲାଇନ୍। ଯଦି ଡିନ୍ ଏମ୍ବ୍ରୋଜ ସିଲ୍ଡ ଠାରୁ ଅଲଗା ହେବାର ଥିଲା, ତେବେ ତାଙ୍କର ରିଟର୍ଣ୍ଣ ହେବା ବେଳକୁ ସେଥ୍ ରୋଲେନ୍ସ କିମ୍ବା ରୋମନ ରେଞ୍ଜଙ୍କ ଉପରେ ଆକ୍ରମଣ କରିଥାନ୍ତେ, କିନ୍ତୁ ଏମିତି ହେଲା ନାହିଁ, ଯାହାକି ଆଗରୁ ର୍ୟୁମର୍ସ ମଧ୍ୟ ଆସୁଥିଲା। ଆଉ ରହିଲା ରୋମନ ରେଞ୍ଜଙ୍କ କଥା, ସେ କେବେ ହେଲେ ସିଲ୍ଡକୁ ଭାଙ୍ଗି ନଥିଲେ। ଦେଖିବାକୁ ଗଲେ ରୋମନ ରେଞ୍ଜ ଜଣେ ଫେସ୍ ସୁପରଷ୍ଟାର ଆଉ WWE ସିଲ୍ଡକୁ ଭାଙ୍ଗିବାକୁ ଚାହୁଁଥିଲେ କେବେ ହେଲେ ରୋମନ ରେଞ୍ଜଙ୍କର ସାହାଯ୍ୟ ନେବ ନାହିଁ। ତେବେ ଏଇଠି ଆପଣମାନେ କହିବେ ସିଲ୍ଡ କ'ଣ ଭାଙ୍ଗିବ ନାହିଁ? ହଁ, ସିଲ୍ଡ ଭାଙ୍ଗିପାରେ, କାରଣ କୌଣସି ବଡ଼ ଟ୍ୟାଗ୍ ଟିମ୍ ଏପର୍ଯ୍ୟନ୍ତ ରହିନାହିଁ କିମ୍ବା ରହିବ ନାହିଁ। ଭବିଷ୍ୟତରେ ସିଲ୍ଡକୁ ଯଦି କୌଣସି ସିଲ୍ଡ ମେମ୍ବର ଭାଙ୍ଗନ୍ତି, ତେବେ ସେ ହେଲେ ଆର୍କଟିକ୍ କିଙ୍ଗସ୍ଲେଟର ସେଥ୍ ରୋଲେନ୍ସ। ସେ 2014 ମସିହାରେ ମଧ୍ୟ ସିଲ୍ଡ ଠାରୁ ଅଲଗା ହୋଇଯାଇଥିଲେ, କିନ୍ତୁ ସିଲ୍ଡକୁ ବର୍ତ୍ତମାନ ସେ ଭାଙ୍ଗି ପାରିବେ ନାହିଁ, କାରଣ ସେଥ୍ ରୋଲେନ୍ସ ବର୍ତ୍ତମାନ ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିଅନ ଅଛନ୍ତି। ଆଉ ତାଙ୍କର ଫ୍ୟୁଡ୍ ଯେତେବେଳେ ରୋମନ ରେଞ୍ଜଙ୍କ ସହ ୟୁନିଭର୍ସାଲ ଚାମ୍ପିଅନସିପକୁ ନେଇ ହେବ, ହୁଏତ ସେତେବେଳେ ସିଲ୍ଡକୁ ସେ ଭାଙ୍ଗି ପାରନ୍ତି। କିନ୍ତୁ ଏହା ଏକ ର୍ୟୁମର୍ସ, ହୁଏତ ସିଲ୍ଡ ନ ଭାଙ୍ଗି ମଧ୍ୟ ପାରେ। ଆପଣମାନଙ୍କର ମତ କ'ଣ ଏହାକୁ ନେଇ? ସତରେ କ'ଣ ସିଲ୍ଡ ଭାଙ୍ଗିଯିବ? କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ସଠିକ୍ ଉତ୍ତର ଦେଇଛନ୍ତି ନାରାୟଣ ବେହେରା, ଅଜିତ ନାୟକ, ପପୁ ପ୍ରିନ୍ସ, ଚିତ୍ତରଞ୍ଜନ, ଶିବା ସାହୁ, ଜନ୍ସ ନିକାଶ, ମନୋଜ ଦାସ, ଗୌରବ ଗୁରୁ, ସାଗର ବେହେରା, ପିଙ୍କୁ, ଅମରେଶ ପଟ୍ଟନାୟକ, ବାବୁନାନ ନାୟକ। ଆଜିର ପ୍ରଶ୍ନ ହେଲା, WWEରେ "This is my yard now" କିଏ କୁହନ୍ତି? ତେବେ ଦେଖାହବ ଆଉ ଏକ ନୂଆ ଏପିସୋଡରେ। Thank you.